ରାତି ଅଧରେ ରାସ୍ତାରେ ଆତଙ୍କ ଖେଳାଇବା ସହ ପୋଲିସକୁ ଗାଳିଗୁଲଜ କରି ମାଡ଼ ମାରିବା ମହଙ୍ଗା ପଡ଼ିଛି ଅଭିନେତା ବିରଞ୍ଚି ନାରାୟଣ ନାୟକଙ୍କୁ। ଏହି ଅଭିଯୋଗରେ ଭରତପୁର ଥାନା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ସୂଚନା ଥାଉ କି ବିଭିନ୍ନ ଟେଲି ସିରିଏଲ ଓ ଫିଲ୍ମରେ ଅଭିନୟ କରିଥିବା ବିରଞ୍ଚିଙ୍କ ଘର ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ କୋଠମୂଳା ଗ୍ରାମରେ। ସେ ନୟାପଲ୍ଲୀ ଭିଆଇପି କଲୋନୀରେ ରହୁଥିଲେ। ରବିବାର ରାତି 1:15ରେ ସେ ଏକ କାରରେ ରେଣ୍ଟାଲ ଛକରୁ କଳିଙ୍ଗ ଷ୍ଟୁଡିଓ ଛକ ଅଭିମୁଖେ ଯାଉଥିଲେ। ସେହି ସମୟରେ ଭରତପୁର ପୋଲିସ ପକ୍ଷରୁ ବ୍ଲକିଂ ଚେକିଂ ଚାଲିଥିଲା। ବିରଞ୍ଚିଙ୍କ କାରକୁ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ଅଟକାଇଥିଲେ। ବାରମ୍ବାର କହିବା ସତ୍ତ୍ୱେ ବିରଞ୍ଚି କାରରୁ ବାହାରି ନଥିଲେ। ଓଲଟି ପୋଲିସ କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ କହିଥିଲେ, ମୁଁ ଜଣେ ଆର୍ଟିଷ୍ଟ, ମୋତେ ଅଟକାଇବାକୁ ତୁମେ କିଏ ବୋଲି ପଚାରିବା ସହ ସେଠାରେ ଆତଙ୍କ ସୃଷ୍ଟି କରିଥିଲେ। ଫଳରେ ସେଠାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ବିରଞ୍ଚି ଗାଡ଼ିରୁ ଓହ୍ଲାଇ ଡ୍ୟୁଟିରେ ଥିବା ପୋଲିସକୁ ମଧ୍ୟ ଧକ୍କା ମାରିଥିଲେ। ଶେଷରେ ପୋଲିସ ତାଙ୍କୁ ଧରି ଥାନାକୁ ନେଇଯାଇଥିଲେ। ବିରଞ୍ଚିଙ୍କ ପାଟିରେ ବ୍ରେଥ୍ ଆନାଲାଇଜର ଲଗାଇବାରୁ ଜଣାପଡ଼ିଥିଲା କି ସେ ମଦ୍ୟପାନ କରିଥିଲେ। ଡ୍ୟୁଟିରେ ଥିବା ପୋଲିସଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତାଙ୍କୁ ଗିରଫ କରିଥିଲା। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।